ଭିଉ ଚନ୍ଦଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ।
Welcome to my online class. ଆଜି ଆମେ ପିଲାମାନେ ବିଜ୍ଞାନ ପଢିବା। କଣ ପଢିବା? ବିଜ୍ଞାନ। ଆମର ଏଇ ସବୁ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ କୋଷ ସାହାଯ୍ୟରେ ଗଠିତ ହେଇଛି। ଆମେ ଆଜି ସେଇ କୋଷ ବିଷୟରେ, ସେ କେମିତି ଗଠିତ ହୋଇଛି ଆଉ ତାର କାର୍ଯ୍ୟ ବିଷୟରେ ଜାଣିବା। କୋଷ ହେଉଛି, ଏଇ କୋଷ ଶବ୍ଦଟି ପ୍ରଥମେ କିଏ ଆବିଷ୍କାର କରିଥିଲେ ଜାଣିଛ କି? ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ 1665 ଖ୍ରୀଷ୍ଟାବ୍ଦରେ, ତାଙ୍କ ଘର ହେଲା ବ୍ରିଟିଶରେ। ସେ ପ୍ରଥମେ ଏଇ କୋଷ ଶବ୍ଦଟି ଆବିଷ୍କାର କରିଥିଲେ। ସେ କେମିତି ଅନେକ ଗବେଷଣା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କର୍କର ଛୋଟ ଛୋଟ ପତଳା କର୍କକୁ ନେଇକି ବହୁତ ପରୀକ୍ଷା ନିରୀକ୍ଷା କରିଥିଲେ। ତା ଭିତରେ ସେ ଦେଖିଥିଲେ ମହୁ ଫେଣା ପରି ଛୋଟ ଛୋଟ ଘର ସବୁ ଅଛି। ଗୋଟେ କୋଠରୀ ଆଉ ଗୋଟେ କୋଠରୀ ଠାରୁ ଗୋଟେ କାନ୍ଥ ଦ୍ଵାରା ପୃଥକ ହେଇଛି। ସେ ଯୋଉ କୋଠରୀ ସବୁକୁ ସେ କଣ କରିଥିଲେ? କୋଷ ବା ସେଲ ବୋଲି ତାର ନାମକରଣ କରିଥିଲେ। ତାପରେ ସେ କଣ କରିଥିଲେ? ସେ ସେଇ କୋଷ ଉପରେ ଦୀର୍ଘ 150 ବର୍ଷ, କେତେ ବର୍ଷ? 150 ବର୍ଷ ଧରି ଆବିଷ୍କାର କରିଥିଲେ। ପ୍ରଥମେ ସେ ଯୋଉ କର୍କ କୋଷ ଆବିଷ୍କାର କରିଥିଲେ, ସେଇଟା ଥିଲା ସବୁ ମୃତ କୋଷ। 150 ବର୍ଷର ଗବେଷଣା ପରେ ସେ ଆବିଷ୍କାର କରିଥିଲେ, ଜୀବନ୍ତ କୋଷ ବିଷୟରେ କିଛି ଧାରଣା ପାଇଥିଲେ। ତାହେଲେ କୋଷ ଆମର କଣ? କୋଷ ହେଲା ଆମ ଶରୀରର ଗଠିତ ହୋଇଥାଏ। ତାହେଲେ ଆମର ସବୁଠାରୁ ମୂଳ ଗାଠନିକ ଏକକ କିଏ? କୋଷ। ବୁଝିଲ? ଆଚ୍ଛା, କୋଷ ବିଷୟରେ ଜାଣିଲ। ସେ ସବୁ ଏଇ ଯୋଉ କୋଷକୁ ନେଇକି ଆମର ପ୍ରାଣୀ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲେ ଏକକୋଷୀ, ଆଉ ଗୋଟେ ହେଲେ ବହୁକୋଷୀ। ଏକକୋଷୀ ପ୍ରାଣୀ କିଏ? ଆମର ଏମିବା ଆଉ ଏମିତି ପ୍ରୋଟୋଜୋଆ ଅନେକ ଅଛନ୍ତି ଏକକୋଷୀ ପ୍ରାଣୀ। ଏକକୋଷୀ ପ୍ରାଣୀ କଣ? ତାଙ୍କର ଏଇ ଗୋଟିଏ କୋଷ ଶରୀରର ସମସ୍ତ ଜୀବନ ପ୍ରକ୍ରିୟା, ଯେମିତି ଆମର ପାଚନ ହେଲା, ରେଚନ ହେଲା, ଶ୍ୱାସକ୍ରିୟା ହେଲା, ବିଭିନ୍ନ ପ୍ରକାର ଯୋଉ କାମ ଅଛି, ସେ ଗୋଟିଏ କୋଷ ଦ୍ଵାରା ସବୁ ସମ୍ପାଦିତ ହୋଇଥାଏ। ବହୁକୋଷୀ ପ୍ରାଣୀ, ଆମେ ମଣିଷ ମାନେ ହେଲେ ଆମେ ବହୁକୋଷୀ ପ୍ରାଣୀ। ଆମର କଣ ଯୋଉ ପାଚନ ପ୍ରକ୍ରିୟା ପାଇଁ ପାକସ୍ଥଳୀ ଅଛି, ଶ୍ୱସନ ପ୍ରକ୍ରିୟା ପାଇଁ ଆମର ଯୋଉ ଫୁସଫୁସ ଅଛି। ଏମିତି ଆମର ବିଭିନ୍ନ ବିଭାଗ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ଏଣୁ ଆମେ ହେଲେ କି ପ୍ରାଣୀ? ବହୁକୋଷୀ ପ୍ରାଣୀ। ଆଚ୍ଛା, କୋଷ ଭିତରେ ଆମେ ଜାଣିଲେ ଜୀବମାନେ ଦୁଇ ଭାଗରେ ବିଭକ୍ତ। ଏବେ ଜାଣିବା ଆମେ କୋଷର ଆକୃତି। ମାନେ ଆମେ ଯୋଉ କୋଷ ବିଷୟରେ ଆମେ ଜାଣିଲେ, ଆମ ଶରୀର ଭିତରେ ମାନେ ବହୁତ ବଡ ବଡ ପ୍ରାଣୀ ଅଛନ୍ତି, ମଣିଷ, ହାତୀ, ଏମାନେ ସବୁ। ଏମାନଙ୍କ ଶରୀର ଭିତରେ ପ୍ରାୟ 1 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ କୋଷ ଥାଏ। ତାର ଆକୃତି ଭିତରେ ଆମେ ଦେଖିବା, ଆମିବା ହେଲା ଏକକୋଷୀ ପ୍ରାଣୀ। ତାର ଆକୃତି ଏମିତି। ତାର ଏଇଠି ସବୁ କୂଟପାଦ ବାହାରିଥାଏ। ସେ ଯେତେବେଳେ ଚାଲେ କିମ୍ବା ଖାଦ୍ୟ ଗ୍ରହଣ କରେ, ଏକୁ ବଢେଇ ଦିଏ, ଏପଟେ ଖାଦ୍ୟ ନେଇଯାଏ, ପୁଣି ତା ନିଜ ସେପକୁ ପଳେଇ ଆସେ। ଏଇଠି ଆଉ କେତୋଟି କୋଷର ମୁଁ ଆକୃତି ଦେଇଛି, ଦେଖ ଚିତ୍ର ପିଲାମାନେ। ଏଇଟା ହେଲା ଆମର ଲୋହିତ ରକ୍ତ କଣିକା। ତାର ଆକୃତି ହେଲା ବର୍ତ୍ତୁଳାକାର। ବର୍ତ୍ତୁଳାକାର ଆକୃତି କେମିତି ଦେଖୁଛ ପିଲାମାନେ? ସବୁ କୋଷ ଭିତରେ ଗୋଟେ ନ୍ୟୁକ୍ଲିୟସ ଥାଏ। ଏଇଟା ହେଲା ନ୍ୟୁକ୍ଲିୟସ। ଆଉ ଗୋଟେ ଆସିଲା ଆମର ଏଇଟା ପେଶୀ କୋଷ। ପେଶୀ କୋଷ, ତାର ଆକୃତି ସ୍ପିଣ୍ଡିଲ ସେପ୍ ବା ଏଇଟା ଆମର କି ସେପ୍, ଆକୁ ଆମେ କହିପାରିବା ତାକୁଡି ପରି। ଏଇଟା ଆସିଲା ଆମର ସ୍ନାୟୁ କୋଷ। ଯୋଉଟା ସ୍ନାୟୁ କୋଷଟା କେତେ ଦୀର୍ଘ ଦେଖୁଛ, ତାର ବି କେତେ ଶାଖା ପ୍ରଶାଖା ମଧ୍ୟ ବାହାରିଛି। ଏମାନେ ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗରୁ ସବୁ ବାର୍ତ୍ତା ନେଇକି ମସ୍ତିଷ୍କକୁ ଦିଅନ୍ତି। ଏଟା ଦୀର୍ଘ ଆଉ ଶାଖା ପ୍ରଶାଖା ଯୁକ୍ତ।
ଦେଖିଲ ଏକକୋଷୀ ପ୍ରାଣୀ ଆମିବାର ଆକୃତି କିପରି, ଆମର ଯୋଉ ବହୁକୋଷୀ ପ୍ରାଣୀ, ଆମର ବିଭିନ୍ନ କୋଷର ଆକୃତି ବିଭିନ୍ନ ପ୍ରକାର। ମୁଁ ଏଠି ତିନିଟା ଏକ୍ଜାମ୍ପଲ ନେଇଛି, ଲୋହିତ ରକ୍ତ କଣିକାର, ପେଶୀ କୋଷର ଆଉ ସ୍ନାୟୁ କୋଷର। ଏଇଟା ହେଲା ଆକୃତି କଥା। ଆମେ ଏବେ ଆସିବା କୋଷର ଆୟତନକୁ। କୋଷର ଆୟତନ ଭିତରେ ଦେଖିଲେ କୋଷ ଗୁଡ଼ିକ ଏତେ ଛୋଟ ଯେ ଗୋଟେ ତାର ଆୟତନ ଏତେ ଛୋଟ ଯେ ଯୋଉଟା କି 1 ମିଟର 1 ନିୟୁତ ଭାଗରୁ ଏକ ଭାଗ, ଯୋଉଟା କି ମାଇକ୍ରୋମିଟର ଏକକରେ ଆମେ ପ୍ରକାଶ କରନ୍ତି। ସେମିତି ଯଦି ବୃହତ୍ତମ ଦେଖିବା, କେତେ ବୃହତ୍ତର ସେଇଟା ଆୟତନ ଅନୁସାରେ ସେଇଟା କେତେ ମିଲିମିଟର ପର୍ଯ୍ୟନ୍ତ ଯିବ। ସବୁଠାରୁ କ୍ଷୁଦ୍ରତମ କୋଷର ଆୟତନ ହେଲା 0.1ରୁ 0.5 ମାଇକ୍ରୋମିଟର, ଯୋଉଟା କି ଆମର କଣ? ବୀଜାଣୁ କୋଷ। ଆଉ ବୃହତ୍ତମ କୋଷର ଆୟତନ ହେଲା 170 ଇଣ୍ଟୁ 130 ମିଲିମିଟର, ଯୋଉଟା କି ଓଟ ପକ୍ଷୀର ଅଣ୍ଡା। ବୁଝିଲ? ବର୍ତ୍ତମାନ ଆମେ ଆସିବା, ଆକୃତି ଜାଣିଲେ, ଆୟତନ ଜାଣିଲେ, କୋଷ ଭିତରେ ପ୍ରାଣୀମାନେ ଦୁଇ ପ୍ରକାର ଜାଣିଲେ। ଆମେ ଆସିବା ବର୍ତ୍ତମାନ ଆମର ଯୋଉ ମେନ୍ ଜିନିଷ, ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଉପରକୁ। ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ, ଅନେକ ଗୁଡ଼ିଏ କୋଷ କେମିତି ଗଠିତ ହେଇଛି, ତାର ଅଙ୍ଗିକା ସବୁ କଣ ଅଛି, ମୁଁ ଏଇଠି ଗୋଟେ ନାମାଙ୍କିତ ଚିତ୍ର କରିଛି। ମତେ ଚିତ୍ର ଭଲ କରି ଆସେ ନା, ଯାହା କରିଛି ସେଇଥିର ବୁଝ ହେଲା। ଏଇଠି ଯୋଉ ମୁଁ ଚିତ୍ରଟି କରିଛି, ଏଇଟା ହେଲା ଆମର ଗୋଟେ ଉଦ୍ଭିଦ କୋଷ। ଉଦ୍ଭିଦ କୋଷରେ ଯୋଉ ତାର ଯୋଉ ପ୍ରତ୍ୟେକ କୋଷ, ଉଦ୍ଭିଦ କୋଷରେ ଗୋଟେ କୋଷ ଭିତ୍ତି ଥାଏ, ଯୋଉଟା କି କୋଷକୁ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଦେଇଥାଏ। ଏଇଟା ହେଲା ଆମର କୋଷ ଭିତ୍ତି। ଆଉ ପ୍ରତ୍ୟେକ କୋଷରେ କୋଷ ଝିଲ୍ଲି ଥାଏ, ପ୍ରାଣୀ କୋଷ ହଉ କି ଉଦ୍ଭିଦ କୋଷ ହଉ। ତମେ ଦେଖ ପିଲାମାନେ, ମୁଁ ଏଇଠି ସବୁ ଅଣ୍ଡରଲାଇନ କରିଛି। କୋଷ ଝିଲ୍ଲି, ଏଇଟା ହେଲା ପ୍ରାଣୀ କୋଷର କୋଷ ଝିଲ୍ଲି, ଏଇଟା ହେଲା ଉଦ୍ଭିଦ କୋଷର କୋଷ ଝିଲ୍ଲି। ତା ଛଡା ବିଭିନ୍ନ ଅଙ୍ଗିକା ମଧ୍ୟ ଥାଏ। ଏଇ ଯୋଉ ବଡଟା ଦେଖୁଛ, ଏଇଟା ହେଲା ଆମର ରସଧାନୀ। ରସଧାନୀ ଏଠି ବି ଅଛି ରସଧାନୀ। ଉଦ୍ଭିଦ କୋଷରେ ସେଇଟା ବଡ, କିନ୍ତୁ ପ୍ରାଣୀ କୋଷରେ ସେଇଟା ଛୋଟ। ମୁଖ୍ୟତଃ ତିନୋଟି ଉପାଦାନ ଆମେ ଜାଣିବା। ଗୋଟେ ହେଲା କୋଷ ଝିଲ୍ଲି, ଆଉ ଗୋଟେ ହେଲା କୋଷ ଜୀବକ, ଆଉ ଗୋଟେ ହେଲା ନ୍ୟଷ୍ଟି। ଦୁଇଟି ଉଭୟ କୋଷରେ ନ୍ୟଷ୍ଟିକୁ ଦେଖ, ସମାନ କଲର କରାହେଇଛି। ଏଇଟା ହେଲା ପ୍ରାଣୀ କୋଷ, ଏଇଟା ଉଦ୍ଭିଦ କୋଷ। ନ୍ୟଷ୍ଟି ଝିଲ୍ଲି ଆଉ କୋଷ ଝିଲ୍ଲି ଭିତରେ ଯୋଉ ଅଂଶଟି ରହିଲା, ସେଇଟା ହେଲା ଆମର କଣ? କୋଷ ଜୀବକ। ଏଇଟା ଉଭୟ କୋଷରେ କୋଷ ଜୀବକ। ତା ଭିତରେ ଏଇଟା ହେଲା ସବୁ ଗୋଟେ ରସାଳ ଜିନିଷ, ଆଉ ତା ଭିତରେ ସବୁ ବିଭିନ୍ନ ଅଙ୍ଗିକା ମାନ ଥାଏ। ଉଭୟ କୋଷକୁ ଦେଖ, ଏଇଟା ହେଲା ଆମର ଗଲଗି, ଏଇଟା ହେଲା ଆମର ନ୍ୟଷ୍ଟି। ଉଭୟ କୋଷରେ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇଛି। ତା ଭିତରେ ନ୍ୟଷ୍ଟି ବି ଅଛି। ତା ଭିତରେ ଯୋଉ ଛୋଟ ଛୋଟ ଗାର ପରିକା ଦେଖୁଛ, ସେଗୁଡା ହେଲା କ୍ରୋମୋଜମ। ସେ କ୍ରୋମୋଜମ କଣ କରେ? ଆମର ଯୋଉ ଜିନ୍କୁ ଧରିକି ରଖିଥାଏ, ହେଲା କି? ଜିନ୍ଟା ହେଲା ଆମର ବଂଶାନୁକ୍ରମିକର ଯୋଉ ଏକକ। ଆଉ ଏଇଠି କଣ ଦେଖୁଛ ପିଲାମାନେ? ନ୍ୟଷ୍ଟି। ଆଉ ଉଦ୍ଭିଦ କୋଷରେ ଆଉ ଗୋଟେ ଜିନିଷ ଥାଏ, ସେଟା ହେଲା ଲବକ। ଏଇଠି ମୁଁ ତା ଗ୍ରୀନ କଲର ଚିହ୍ନ ଦେଇଛି, ତାକୁ କୁହାଯାଏ ହରିତ ଲବକ, ଯୋଉଥିପାଇଁ କି ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ପାରନ୍ତି। କିନ୍ତୁ ପ୍ରାଣୀ ମାନଙ୍କର ଲବକ ନଥିବାରୁ ସେମାନେ ସବୁବେଳେ ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଆଉ କେତୋଟି ଦେଖ, ଏଇଟା ଅଛି ଆମର ସବୁ ଯୋଉ ଗଲଗି ଆପାରାଟସ୍ ହେଲା। କ୍ରୋମୋଜମ ଦେଖିଲ, କୋଷ ଝିଲ୍ଲି ଦେଖିଲ। କୋଷ ଝିଲ୍ଲି ଛିଦ୍ରଯୁକ୍ତ, ଉଭୟ କୋଷରେ ଛିଦ୍ରଯୁକ୍ତ, ଯାହାଫଳରେ କି ବାହାରର ପଦାର୍ଥ ସବୁ କୋଷ ଭିତରକୁ ଆଉ ବାହାରକୁ ଏଇ ଝିଲ୍ଲି ଭିତରେ ଦେଇକି କଣ କରେ? ଯିବା ଆସିବା କରିପାରେ। ଉଦ୍ଭିଦ କୋଷରେ ଆମର ରସଧାନୀଟା ବଡ ହେଇଥିବା ବେଳେ ପ୍ରାଣୀ କୋଷରେ ଛୋଟ। ଏଇ ଯୋଉ ଲାଲ ଲାଲ ଦେଖୁଛ, ସେଇଟାକୁ କୁହାଯାଏ ଆମର ମାଇଟୋକଣ୍ଡ୍ରିଆ। ଏକୁ ମଧ୍ୟ ଶକ୍ତି ମୁଦ୍ରା, ତା ଭିତରେ ସବୁ ଶକ୍ତି ସଞ୍ଚିତ ହୋଇକି ରହିଥାଏ। ଯୋଉ ଦାନା ସଦୃଶ ଦେଖୁଛ, ଏଇ ଦାନା ଗୁଡା ସବୁ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ, ଗଲଗି ବଡି ଉପରେ ସବୁ ଲାଗି ରହିଛି, ତାକୁ ଆମେ କହନ୍ତି ରାଇବୋଜମ। ଏସବୁ ବିଷୟରେ ତମେ ଯେତେ ଉପର ଉପର କ୍ଲାସକୁ ଯିବ, ସେତେ ଜାଣିବ। ଏବେ ତମେ ବର୍ତ୍ତମାନ ଜାଣ କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି, ନୁହେଁ କି? ଏଇ ତିନୋଟି ତମେ ଭଲ ଭାବରେ ବୁଝ। ଏଇଠି ଦେଖିଲ, ଯୋଉ ଆମର ଏଇଟାକୁ କୁହନ୍ତି ରସଧାନୀ ଦେଖିଲ, ଲବକ ଦେଖିଲ, ଆଉ ଯୋଉ କୋଷ ଝିଲ୍ଲି ଦେଖିଲ ଉଭୟ କୋଷରେ। ଆମେ ମୂଳରୁ ଦେଖିଯିବା। ଏଇଟା ଆସିଲା ଉଦ୍ଭିଦ କୋଷରେ କୋଷ ଭିତ୍ତି, ଯୋଉଟା କି ପ୍ରାଣୀ କୋଷରେ ନଥାଏ। ତାପରେ ଆସିଲା ହରିତ ଲବକ, ଯୋଉଟା କି ପ୍ରାଣୀ କୋଷରେ ନଥାଏ। ତାପରେ ନ୍ୟଷ୍ଟି ଦୁଇଟା କୋଷରେ ଥାଏ, ଗଲଗି ବଡି ଉଭୟରେ ଥାଏ, କ୍ରୋମୋଜମ ଉଭୟରେ ଥାଏ। ଏଣ୍ଡୋପ୍ଲାଜମିକ ରେଟିକୁଲମ ଉଭୟ କୋଷରେ ଅଛି। କୋଷ ଝିଲ୍ଲି ଉଭୟ କୋଷରେ ଅଛି। ଲାଇସୋଜୋମ କେବଳ ଉଦ୍ଭିଦ କୋଷରେ ଥାଏ। ରସଧାନୀ ଦୁଇଟା କୋଷରେ ଥାଏ, କିନ୍ତୁ ଏହାର ବଡ ହେଇଥିଲା ବେଳେ ଏହାର ଛୋଟ, ନୁହେଁ କି? କୋଷ ଜୀବକ ଜାଣିଲ। ଯୋଉ ନ୍ୟଷ୍ଟିଠୁ ଝିଲ୍ଲି ଭିତରେ ଯିବା, ଟୋଟାଲ ହେଲା ଆମର କୋଷ ଜୀବକ। ଏକୁ ଯେତେଟା ଜୀବନ୍ତ ଜିନିଷ ଅଛି, ତାକୁ ମଧ୍ୟ ପ୍ରୋଟୋପ୍ଲାଜମ କୁହାଯାଏ। ମାଇଟୋକଣ୍ଡ୍ରିଆ ଦେଖିଲ ଉଭୟ କୋଷରେ, ରାଇବୋଜୋମ ବି ଦେଖିଲ। ବର୍ତ୍ତମାନ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷର ବିଭିନ୍ନ ଅଙ୍ଗିକା ବିଷୟରେ ତୁମେ ଜାଣିଲ। ଆଉ ଏଥିର କୋଉଟା ଅଛି, କୋଉଟା ନାହିଁ, ପାର୍ଥକ୍ୟ ଦଶା ପଢିଲେ ତମେ ଲେଖିପାରିବ। ହେଲା? ତାପରେ ଏଟା ହେଲା ଆମର ଯୋଉ ଆମର ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ବିଷୟରେ ଜାଣିଲେ। ଏବେ ଆମେ ଆଉ ଦିଟା ଜିନିଷ ଜାଣିବା। ଗୋଟେ ହେଲା ପ୍ରାକ୍ ନ୍ୟଷ୍ଟିୟ କୋଷ, ଆଉ ଗୋଟେ ହେଲା ସୁନ୍ୟଷ୍ଟିୟ କୋଷ। ପ୍ରାକ୍ ନ୍ୟଷ୍ଟିୟ କୋଷ ହେଲା ଆମର ଯୋଉ ଏଇ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ଏଣୁ ଏକୁ କୁହାଯାଏ ପ୍ରାକ୍ ନ୍ୟଷ୍ଟିୟ କୋଷ। ଆଉ ଗୋଟେ ଆସିଲା ଆମର ସୁନ୍ୟଷ୍ଟିୟ କୋଷ। ଏହାର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟିଟି ଆବୃତ ହେଇକି ରହିଥାଏ। ଏହାର ଉଦାହରଣ ହେଲା ଆମର ବୀଜାଣୁ ଆଉ ନୀଳହରିତ ଶୈବାଳ। ଆଉ ସୁନ୍ୟଷ୍ଟିୟ କୋଷ ହେଲା ଆମର ପିଆଜ ଆଉ ଗାଲମୁଣା। ଏଠି ନ୍ୟଷ୍ଟି ଝିଲ୍ଲି ନଥାଏ। ଏଠି ନ୍ୟଷ୍ଟି ଝିଲ୍ଲି। ବହିର ଯୋଉ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଭିତରେ ତୁଳନା ଦେଇଛି ଗୋଟେ ଟେବୁଲ, ତାର କୋଷର ଅଂଶ ସବୁ ଦେଇଛି। ଉଦ୍ଭିଦ କୋଷରେ କୋଉଗୁଡା ଥାଏ, ପ୍ରାଣୀ କୋଷରେ କୋଉଗୁଡା ଥାଏ ବା କୋଉଟା କୋଉଥିରେ ଥାଏ, କୋଉଟା ନଥାଏ, ଏଇ ଟେବୁଲଟି ତମେ ନିଜେ କରିବ। ଯଦି ନ ଆସେ, ମତେ ତାହେଲେ ପଚାରିବ। ମୁଁ ପୁଣି ମୋ ନେକ୍ସଟ ଭିଡିଓରେ ସେ କ୍ୱେଶ୍ଚନ ଆନ୍ସର ସହିତ ଏଇଟା।